ନମସ୍କାର, ମୁଁ ମଧୁସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି Cooking and Stitching with Madhu ଚ୍ୟାନେଲକୁ। ଆଜି ମୁଁ ନେଇକିନି ଆସିଛି ପଣସ କଠାର ଗୋଟେ ରେସିପି। ପଣସ କଠା ଆଉ ମୁଗ ଡାଲିରେ ଆଜି ତିଆରି କରିବା ଗୋଟେ ତରକାରୀ। ଏହା ତିଆରି କରିବା ବହୁତ ସହଜ। ବର୍ତ୍ତମାନ ତ ପଣସ କଠା ମାର୍କେଟରେ ମିଳିବା ଷ୍ଟାର୍ଟ ହେଇଗଲାଣି, ତ ଆପଣ ନିଶ୍ଚିନ୍ତ ଏହି ରେସିପିଟିକୁ ଗୋଟେ ଥର ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣଙ୍କୁ ରେସିପିଟି ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ପଣସ କଠା ମୁଗ ଡାଲି ତରକାରୀ ପାଇଁ ଆମକୁ ଦରକାର ମୁଗ ଡାଲି। ତ ମୁଁ ଏଠି କିଛି ମୁଗ ଡାଲି ନେଇଛି, ତାକୁ ମୁଁ ଭାଜି ନେଇଯାଇଛି 5ରୁ 7 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ। 250 ଗ୍ରାମ ନେଇଛି ପଣସ କଠା। ପଣସ କଠାକୁ ଟିକେ ବଡ଼ ସାଇଜ୍ର କାଟିଛି। ଗୋଟେ ଆଳୁ ନେଇଛି, ତାକୁ ଚୋପା ଛଡ଼େଇକିନି ମଧ୍ୟ ବଡ଼ ସାଇଜ୍ର କାଟି ନେଇଯାଇଛି। ଗୋଟେ ଗୋଟେ ପଣସ କଠା ଟିକେ କଷାଳିଆ ଲାଗେ, ସେଥିପାଇଁ ମୁଁ ଖାଲି ପଣସ କଠା ଗୋଟେ ପ୍ରେସର୍ କୁକର୍ ଦେଇ ଅଳ୍ପ କିଛି ପାଣି ଦେଇକିନି ଏହାକୁ ଗୋଟେ ସିଟି ଦେବା ପର୍ଯ୍ୟନ୍ତ ବଏଲ୍ କରିନେବି। ହୁଇସିଲ୍ ଦେଇଦେଇଛି ପ୍ରେସର୍ କୁକର୍। ବର୍ତ୍ତମାନ ମୁଁ ଗ୍ୟାସ୍କୁ ବନ୍ଦ କରି ନେଇଯାଇଛି। ତ ପ୍ରେସର୍ କୁକର୍ ପୁରା ଥଣ୍ଡା ହେବା ପର୍ଯ୍ୟନ୍ତ ଏହାକୁ ଛାଡ଼ିଦେବା। ତ ଏହା ଭିତରେ ଚାଲନ୍ତୁ ପ୍ରସ୍ତୁତ କରିବା ମସଲା। ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ନେଇଛି 10ରୁ 12 ପାଖୁଡ଼ା ରସୁଣ, ଅଧା ଇଞ୍ଚର ନେଇଛି ଖଣ୍ଡେ ଡାଲଚିନି, 2ଟି ଲବଙ୍ଗ, 2ଟି ଗୁଜୁରାତି ନେଇଛି ଅଦା, ହାଫ୍ ଟି ସ୍ପୁନ୍ ନେଇଛି ଜିରା। ଏସବୁକୁ ଗ୍ରାଇଣ୍ଡିଙ୍ଗ ଜାର୍କୁ ମୁଁ ଦେଇଦେଇଛି। ଅଳ୍ପ ଟିକେ ପାଣି ଦେଇକିନି ଏହାକୁ ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିନେବା। ବର୍ତ୍ତମାନ ହେଇଯାଇଛି ଆମର ମସଲା ପେଷ୍ଟ। ଏହାକୁ ଗୋଟେ ଜାଗାକୁ ବାହାର କରି ନେଇଯିବା। ମୁଁ ଏଠି ଗୋଟେ ବଡ଼ ପିଆଜକୁ ପୁରା ଛୋଟ ଛୋଟ କରି କାଟି ନେଇଛି। ବର୍ତ୍ତମାନ ପ୍ରେସର କୁକର୍ ଥଣ୍ଡା ହେଇଗଲାଣି, ତ ପଣସ କଠାକୁ ଛାଣି ବାହାର କରିନେବା। ମୁଁ ଏଠି ନେଇଛି ଅଧା କପ୍ ଭଜା ମୁଗ ଡାଲି। ଏହାକୁ 3-4 ଥର ପାଣିରେ ଧୋଇ ସାରିଲା ପରେ ପ୍ରେସର କୁକର୍ରେ ଦେଇଦେବା। କାଟି ରଖିଥିବା ଆଳୁ ଏଥିରେ ଦେଇଦେବା। ମୁଁ ଏଥିରେ ଦେଇଛି ଗୋଟେ ଗ୍ଲାସ୍ ପାଣି। ପଣସ କଠା ମଧ୍ୟ ଏଥିରେ ଦେଇଦେବା। ବର୍ତ୍ତମାନ ଏଥିରେ ଦେଇଦେବା ଅଧା ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ ଲୁଣ। ବର୍ତ୍ତମାନ ପ୍ରେସର କୁକରକୁ ବନ୍ଦ କରି ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ 2ଟି ହୁଇସିଲ୍ ଦେବା ପର୍ଯ୍ୟନ୍ତ ବଏଲ୍ କରିବା। ଏସବୁ ବଏଲ୍ ହେବା ଭିତରେ ଚାଲନ୍ତୁ ଆମେ ତରକାରୀ ପାଇଁ ମସଲା ଫ୍ରାଏ କରିନେବା। ତ ମୁଁ ଏଠି ଗୋଟେ ପ୍ୟାନ୍କୁ ଗରମ କରି ନେଇଯାଇଛି। ଏଥିରେ ଦେଇଛି 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ, ଅଧା ଟି ସ୍ପୁନ୍ର ଦେଇଛି ଚିନି, 2ଟି ତେଜପତ୍ର ଦେଇଦେଇଛି। ବର୍ତ୍ତମାନ ଏଥିରେ ଦେଇଦେବା ଅଧା ଟି ସ୍ପୁନ୍ର ଜିରା। ଜିରା ବର୍ତ୍ତମାନ ଫୁଟିବା ଷ୍ଟାର୍ଟ ହେଇଗଲାଣି, ତ ଏଥିରେ ଦେଇଦେବା କାଟି ରଖିଥିବା ପିଆଜ। ସୋରିଷ ତେଲରେ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ତ ପିଆଜକୁ ଏମିତି ଗୋଟେ ମିନିଟ୍ ଫ୍ରାଏ କଲା ପରେ ମୁଁ ଏଥିରେ ଦେଇଛି ଲୁଣ, ଅଳ୍ପ ଟିକେ ଲୁଣ ଦେଇଛି। ବର୍ତ୍ତମାନ ପିଆଜର କଲର୍ ଚେଞ୍ଜ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏଥିରେ ଦେଇଦେବା କାଶ୍ମୀର ଲଙ୍କାଗୁଣ୍ଡ। କାଶ୍ମୀର ଲଙ୍କାଗୁଣ୍ଡ ଏଇ ଟାଇମ୍ରେ ଦେଲେ ତରକାରୀର କଲର୍ ବହୁତ ଭଲ ଆସିଥାଏ। ଏହାକୁ ଗୋଟେ ସେକେଣ୍ଡ ପାଇଁ ଫ୍ରାଏ କରିକିନି ଏଥିରେ ଦେଇଦେବା ବାଟି ରଖିଥିବା ମସଲା। ଏଥିରେ ଦେଇଦେଇଛି ମୁଁ ଅଧା ଟି ସ୍ପୁନ୍ର ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ ଧନିଆ ପାଉଡ଼ର, 1 ଟି ସ୍ପୁନ୍ ଦେଇଛି ମିଟ୍ ମସଲା, ଅଧା ଟି ସ୍ପୁନ୍ ଦେଇଛି ଗରମ ମସଲା। ଏବେ ଲଙ୍କାଗୁଣ୍ଡ ଏଥିରେ ଆଡ଼୍ କରିନି, ଆପଣ ଚାହିଁଲେ ଏଥିରେ ଲଙ୍କାଗୁଣ୍ଡ ଆଡ଼୍ କରିପାରିବେ। ତ ବର୍ତ୍ତମାନ ଏହାକୁ 2ରୁ 3 ମିନିଟ୍ ଏମିତି ଫ୍ରାଏ କରିଛି ମିଡ଼ିୟମ୍ ଫ୍ଲେମ୍ରେ। ବର୍ତ୍ତମାନ ଦେଖନ୍ତୁ ମସଲା ପୁରା ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ତ ଏଥିରେ ଆଉ ଅଳ୍ପ ଟିକେ ପାଣି ଦେଇକିନି ଏହାକୁ ଆଉ ଟିକେ କଷି ନେଇଯିବା ବା ଫ୍ରାଏ କରିନେବା। ମସଲାକୁ 5-7 ମିନିଟ୍ ପର୍ଯ୍ୟନ୍ତ ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏହାକୁ ଫ୍ରାଏ କରିଛି। ବର୍ତ୍ତମାନ ଆମର ମୁଗ, ପଣସ କଠା, ଆଳୁ ଭଲ ଭାବରେ ବଏଲ୍ ହେଇଯାଇଛି। ମସଲା ବି ଭଲ ଭାବରେ କଷି ହେଇଗଲାଣି। ମସଲା ଏଠି ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ମୁଁ ଏଥିରେ ଦେଇଦେଇଛି ଗୋଟେ ଗ୍ଲାସ୍ ପାଣି। ଏହାକୁ ଏମିତି 8-10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା। ମସଲା ଯେତେ ଭଲ ଭାବରେ କଷି ହେବ, ତରକାରୀର ଟେଷ୍ଟ ସେତେ ଭଲ ଆସିବ। ଫ୍ରେଣ୍ଡ, ଯଦି ଆପଣଙ୍କୁ ମୋର ଏହି ରେସିପି ଭଲ ଲାଗୁଛି ଆଉ ଏପର୍ଯ୍ୟନ୍ତ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ।
ମସଲା ଭଲ ଭାବରେ କଷି ହେଇଗଲାଣି, ମୁଁ ଏହାକୁ ଆଉ ଟିକେ ଗୋଳେଇ ନେଇଯାଉଛି। ତ ବର୍ତ୍ତମାନ ଏଥିରେ ଦେଇଦେବା ସିଝେଇ ରଖିଥିବା ମୁଗ ଡାଲି, ପଣସ କଠା, ଆଳୁକୁ। ଏହାକୁ ଭଲ ଭାବରେ ଗୋଳେଇ ନେଇଯିବା। ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଗୋଳେଇ ନେଇଯିବା। ମୁଁ ଏଥିରେ ଆଉ ଟିକେ ପାଣି ଆଡ଼୍ କରିବି। ତ ମୁଁ ଏଥିରେ ଅଧ ଗ୍ଲାସ୍ ଗରମ ପାଣି ଆଡ଼୍ କରିଛି। ବର୍ତ୍ତମାନ ଏହାକୁ 5-7 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା। ମୁଁ ଏହାକୁ ଟେଷ୍ଟ କରିଥିଲି, ତ ଏଥିରେ ଟିକେ ଲୁଣ କମ୍ ଅଛି, ମୁଁ ସେଥିପାଇଁ ଅଳ୍ପ ଟିକେ ଲୁଣ ଏଥିରେ ଆଡ଼୍ କରିଦେଇଛି। ଏହାକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଫୁଟେଇ ନେଇଯିବା। ତ ବର୍ତ୍ତମାନ ଆମର ପଣସ କଠା ମୁଗ ଡାଲି ତରକାରୀ ରେଡ଼ି ହେଇଯାଇଛି। ବର୍ତ୍ତମାନ ଗ୍ୟାସ୍ ଅଫ୍ କରିନେବା। ଏଇ ଟାଇମ୍ରେ ଏଥିରେ ଆଡ଼୍ କରିବା 1 ଟିସ୍ପୁନ୍ ଗରମ ମସଲା। ଗରମ ମସଲା ଦେଇସାରିଲା ପରେ ଏହାକୁ ମୁଁ 5 ମିନିଟ୍ ପର୍ଯ୍ୟନ୍ତ କଭର୍ ବନ୍ଦ କରିକିନି ରଖିବି। ବର୍ତ୍ତମାନ 5 ମିନିଟ୍ ହେଇଯାଇଛି। ଏହାକୁ ସର୍ଭ କରିବା ଗରମ ଗରମ ଭାତ ସହିତ, କିମ୍ବା ଆପଣ ଚାହିଁଲେ ଏହାକୁ ରୋଟି ସହିତ ମଧ୍ୟ ନେଇପାରିବେ। ବହୁତ ଭଲ ଲାଗେ ଏହି ତରକାରୀ। ଆପଣ ନିଶ୍ଚିନ୍ତ ଏହି ତରକାରୀ ଗୋଟେ ଥର ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଏହାକୁ ଟିକେ ଧନିଆ ପତ୍ର ଦେଇ ଗାର୍ନିସ୍ କରିନେବା। ମୁଁ ଏହାକୁ ଟେଷ୍ଟ କରି କହୁଛି କେମିତି ଲାଗିଲା। ମୁଁ ଆସିବି ଆଉ ଗୋଟିଏ ନୂଆ ରେସିପି ସହିତ। Till then, take care and bye bye.